ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତରେ ଥିବା ଅରାଗଡ଼ ପାହାଡ଼ରୁ ମିଳିଛି ପ୍ରାଚୀନ ବୌଦ୍ଧ କୀର୍ତ୍ତିର ସନ୍ଧାନ। ଏଠାରେ ଦଶମ ଓ ଏକାଦଶ ଶତାବ୍ଦୀର ବୌଦ୍ଧ କୀର୍ତ୍ତିର ସନ୍ଧାନ ମିଳିଛି। କେବଳ ସେତିକି ନୁହେଁ, ଧଉଳିଗିରିଠାରୁ ଆରମ୍ଭ କରି ଚିଲିକା ଉପକୂଳ ପର୍ଯ୍ୟନ୍ତ ଅଞ୍ଚଳରେ ବୌଦ୍ଧ ଧର୍ମାବଲମ୍ବୀମାନେ ବସବାସ କରୁଥିଲେ। ଏହି ଅଞ୍ଚଳରେ ସେତେବେଳେ ଉନ୍ନତ ସଭ୍ୟତା ଗଢ଼ି ଉଠିଥିଲା, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। ଏହି ଅଞ୍ଚଳରୁ ସିଂହଳ, ଜାଭା, ସୁମାତ୍ରା ଆଦି ସ୍ଥାନକୁ ଯେ ବୌଦ୍ଧ ଧର୍ମ ପ୍ରସାରିତ ହୋଇଛି, ତାହା ମଧ୍ୟ ପ୍ରମାଣିତ ହେବାରେ ଲାଗିଛି।
ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ପ୍ରଥମ ଶତାବ୍ଦୀଠୁ ବର୍ତ୍ତମାନ ଲାଗୁଛି, ଇଏ ହୁଏତ ଆଗକୁ ଯାଇପାରେ ଏବଂ ଏହା କଣ୍ଟିନ୍ୟୁ ହେଇଛି ଖ୍ରୀଷ୍ଟାବ୍ଦ ଦଶମ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ। ତ ଏଇଠି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, 1500 ବର୍ଷର ଏକ ପ୍ରାଚୀନ ସଭ୍ୟତା। ଖାଲି ଏଇ ପାହାଡ଼ ନୁହଁ, ଆର ଆଖପାଖ ମାନେ ଆପଣଙ୍କର ସୁଆବରେ ଏଇଠୁ ଧଉଳି ପର୍ଯ୍ୟନ୍ତ, ଧଉଳି ସେଠି ଲବଣଗିରି ଅଛି, ଏଠି ଅରାଗଡ଼ ଅଛି, ଆ ପରେ ଆହୁରି ଅଛି ତାଳପଡ଼ା ଅଛି, ତା ଆଗକୁ ଆହୁରି ଚିଲିକାର କୂଳ ଅଞ୍ଚଳ ଅଛି, ପାଲୁର ଅଛି, ଜଉଗଡ଼ ପର୍ଯ୍ୟନ୍ତ। ତ ଇଏ ଗୋଟେ ବ୍ୟାପ୍ତ ପରିବ୍ୟାପ୍ତ ଏରିଆ, ଯେମିତି ଲାଙ୍ଗୁଡ଼ି, ରତ୍ନଗିରି, ଲଳିତଗିରି ଗୋଟେ ବ୍ୟାପ୍ତ ଏରିଆ ଅଛି, ପରିବ୍ୟାପ୍ତ ଏରିଆ, ଗୋଟେ ବଡ଼ ଏରିଆ, ସେମିତି ଇଏ ଗୋଟେ ବଡ଼ ଏରିଆ।
1952 ମସିହାରେ ଅରାଗଡ଼ଠାରେ ବୌଦ୍ଧ କୀର୍ତ୍ତିରାଜି ଥିବା ପ୍ରଥମେ ଲୋକଲୋଚନକୁ ଆସିଥିଲା। ପରେ ଏହା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ତାହାକୁ ସଂରକ୍ଷିତ ରଖାଯାଇ ସେଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଏଠାରୁ ମିଳୁଥିବା ବିଭିନ୍ନ କୀର୍ତ୍ତି ଐତିହାସିକମାନଙ୍କୁ ନୂତନ ଦିଶା ଦେଖାଇବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏ ସ୍ଥାନଟି ପ୍ରଥମେ ଜଙ୍ଗଲ ପରିପୂର୍ଣ୍ଣ ହୋଇଥିଲା। 52-53 ମସିହାରେ ଚାରୋଟି ବିରଳ ବୌଦ୍ଧ ମୂର୍ତ୍ତି ଧାନ ପାଖ ଧାନ ବିଲରୁ ମିଳିବା ପରେ ଲୋକଙ୍କର ଆଖି ଏ ପାହାଡ଼ ପ୍ରତି ଦୃଷ୍ଟି ହେଲା। ଏଇଟା ଗୋଟେ ବୌଦ୍ଧ ସ୍ଥାନ ବୋଲି ସମସ୍ତେ ଅନୁଭବ କଲେ। ତା ପରଠାରୁ ଆକୁ କେମିତି ଖୋଳାଯାଇ
Found here is very interesting. There is an earlier stupa and there is some other developmentary phases of Buddhism, Buddhist activities here, and fine work of excavation by the department is going on, Odisha Institute of Maritime Studies.
ତ ଏଇଠୁ ଆଉ ହୁଏତ ଆମର ଯେଉଁ ବହୁତ ବଡ଼ ଐତିହାସିକ ତଥ୍ୟ ଆମ ପାଖରେ ରହିଛି ଯେ ଏଇଠୁ ଶ୍ରୀଲଙ୍କା ଯାଇଥିଲା ବୁଦ୍ଧିଜମ୍, ଏଇଠୁ ମାୟାମାର ଯାଇଥିଲା, ଏଇଠୁ ଜାଭା ଯାଇଥିଲା। ତ ସେଇ ଇତିହାସକୁ ପୁଙ୍ଖାନୁପୁଙ୍ଖ ଆମକୁ ମେଟେରିଆଲ ଦରକାର ଥିଲା। ଆମର ତ ଲେଖା ଅଛି, ଲିଟରେଚରରେ ବର୍ଣ୍ଣିତ ଅଛି, ବଟ୍ ମେଟେରିଆଲ ରିମେନ୍ସ। ଆମ ପାଖରେ ଏଭିଡେନ୍ସ କ'ଣ ଥିଲା? ତ ସେଇ ଏଭିଡେନ୍ସ ଆମକୁ ଧୀରେ ଧୀରେ ଆସ୍ତେ ଆସ୍ତେ ମିଳିବାରେ ଲାଗିଛି।
ଅରାଗଡ଼ରୁ ମିଳିଥିବା ସ୍ତୂପଟି ବୁଦ୍ଧଙ୍କ ସାଙ୍କେତିକ ପୂଜାର ନିଦର୍ଶନ ହୋଇଥିବା ବେଳେ ଏପରି ସ୍ତୂପ ବିରଳ ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି। କେବଳ ସାଞ୍ଚି, ସାରନାଥ, ନାଗାର୍ଜୁନକୋଣ୍ଡା ଓ ଅମରାବତୀ ଭଳି ସ୍ଥାନରେ ରହିଛି ଏଭଳି ସ୍ତୂପ। ଗଙ୍ଗାଠାରୁ ଗୋଦାବରୀ ବୌଦ୍ଧ ଧର୍ମର ବିକାଶ ହୋଇଥିବା ବେଳେ ଏହାର ମଧ୍ୟବର୍ତ୍ତୀ ସ୍ଥାନ ଅରାଗଡ଼ ବୋଲି ଗବେଷକମାନେ କହିଛନ୍ତି। ଆଗକୁ ଆଗକୁ ଏହି ଖନନରୁ ବୌଦ୍ଧ ଧର୍ମ ସମ୍ପର୍କରେ ଅନେକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।